ବହୁତ ହି ଇରେଲେଭେଣ୍ଟ କ୍ୱେଶ୍ଚନ୍ ପଚରାଗଲା ଅପର ପକ୍ଷରୁ।
ଅନୁଭବ ବର୍ଷା ପାରିବାରିକ ବିବାଦରେ ବର୍ଷାଙ୍କୁ ପଚରାଯାଇଛି 4 ଘଣ୍ଟା କାଳ। ତୁହାକୁ ତୁହା କରି ଅନେକ ପ୍ରଶ୍ନ ପଚରାଗଲା। ଏମିତିକି ଦୁଇଟି ପର୍ଯ୍ୟାୟରେ 4 ଘଣ୍ଟା ସାରି ଜେରା କରାଯାଇଛି ତାଙ୍କୁ।
ସେଇ ହିସାବରେ 180ରୁ 85ର କୋଶ୍ଚିନ୍ର ଆନ୍ସର, ଯେହେତୁ ମ୍ୟାଟ୍ରିମୋନିଆଲ କେସ୍ଟି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଥିରେ ଉଭୟ ପକ୍ଷଙ୍କର ଦଲିଲ ଉପସ୍ଥାପନ ହେଇଥିଲା।
ବର୍ଷାଙ୍କ ଓକିଲ ଅଭିଯୋଗ କରୁଛନ୍ତି, ଅନୁଭବଙ୍କ ଓକିଲ ବର୍ଷାଙ୍କୁ କିଛି ଏଭଳି ପ୍ରଶ୍ନ ପଚାରିଥିଲେ ଯେଉଁ ପ୍ରଶ୍ନ ପଚାରିବାର ନଥିଲା। ତେବେ ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାର ଅନ୍ତ ହେବାକୁ ଯାଉଛି। ଆଜି ବର୍ଷାଙ୍କୁ ଶେଷ ଥର ପାଇଁ 4 ଘଣ୍ଟା ଜେରା କରାଯାଇଛି। ଦୁଇଟି ପର୍ଯ୍ୟାୟରେ ବର୍ଷାଙ୍କୁ 4 ଘଣ୍ଟା ଜେରା କରାଯାଇଛି। ଜୁଲାଇ 31 ସୁଦ୍ଧା ବର୍ଷାଙ୍କୁ ଜେରା କରିବା ଏବଂ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷ ଯୁକ୍ତି ଶେଷ କରି ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଫ୍ୟାମିଲି କୋର୍ଟର ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ। ତେବେ ଅହେତୁକ ବିଳମ୍ବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଉଥିବା ଦର୍ଶାଇଥିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କୋର୍ଟ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣି ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ଆଉ ଏହାପରେ ଜୁଲାଇ 31 ସୁଦ୍ଧା ବର୍ଷାଙ୍କ ଜେରା ଶେଷ କରିବାକୁ ହାଇକୋର୍ଟ କହିଥିଲେ। ତେବେ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ହାଇକୋର୍ଟ। 3 ମାସ ମଧ୍ୟରେ ବିବାଦ ମାମଲା ଶେଷ କରିବାକୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଆଜି ଶେଷରେ ବର୍ଷା ଆସି ପହଞ୍ଚିଥିଲେ। ଆଉ ବର୍ଷାଙ୍କୁ 4 ଘଣ୍ଟା କାଳ ଜେରା କରାଯାଇଥିଲା। ଆଉ ସେ ଜେରା ସମୟରେ ଅନୁଭବଙ୍କ ଓକିଲ ପକ୍ଷରୁ କିଛି ଏଭଳି ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ବିରୋଧ କରିଛନ୍ତି ବର୍ଷାଙ୍କ ଓକିଲ। ବର୍ଷାଙ୍କ ଓକିଲ କହିଛନ୍ତି ଯେ ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ପଚରାଯାଇଥିଲା, ଯାହାକି ଏ କେସ୍ ସହିତ କୌଣସି ସମ୍ପର୍କ ନାହିଁ।
ଇରେଲେଭେଣ୍ଟ କ୍ୱେଶ୍ଚନ୍ ପଚରାଗଲା ଅପର ପକ୍ଷରୁ, ଯେଉଁଟାକି ଏ କେସ୍ ସମ୍ବନ୍ଧିତ ନୁହଁ ଆଉ ଯାହାର କି ଆମେ ନିଶ୍ଚିତ ଅବଜେକ୍ସନ୍ କରିଲୁ। କୋର୍ଟ ବି ସେ ଅବଜେକ୍ସନ୍କୁ ନୋଟିସ୍ କଲେ। ଜେରା ହେଲା, ଜେରା ସରିଗଲା ଆଉ ଅବଜେକ୍ସନ୍ ଆମର ନୋଟ୍ ହେଲା।
ତେବେ ଯାହା ଜଣାପଡ଼ିଛି, ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ ଶେଷ କରି ସାକ୍ଷ୍ୟ ଗ୍ରହଣର 3 ମାସ ମଧ୍ୟରେ ମାମଲାରେ ପୂର୍ଣ୍ଣଚ୍ଛେଦ ଲାଗି କହିଛନ୍ତି ହାଇକୋର୍ଟ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।